ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟିଏ ଗଳ୍ପ ପଢ଼ିବା। ନା ହେଉଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଆମେ ଅଲରେଡ଼ି କିଛି ପଢ଼ି ସାରିଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ଆମେ ପଢ଼ି ନେଇଥିଲେ ଯେ ନଟବର ବାବୁ ତାଙ୍କ ବଡ଼ ପୁଅ ବିଷୟରେ କହୁଥିଲେ ଯେ କି କଲେଜ ପଢ଼ୁ ପଢ଼ୁ ବି ବହୁତ କ'ଣ ସେ ମାନେ ତାଙ୍କ ଖାଲି ଟଁ ଟଁ ହେଇକିରି ବାହାରେ ବୁଲନ୍ତି, ପାଠ ସାଠ ତ ବିଲକୁଲ ବି ପଢ଼ନ୍ତିନି। ତାଙ୍କ କଥା ଆଗେ ବୁଝାଯିବ, ଦେନ୍ ସେ କାହା କଥା ଯେମିତି ନ ବୁଝନ୍ତି, ଏମିତି ସିଏ ଥିଲା ତାଙ୍କର ପ୍ରକୃତି। ଦେନ୍ ଆଗକୁ ଆମେ ଯିବା। ସେଥିପାଇଁ ଦୁନିଆ ଅଶାନ୍ତି ଘରେ ଅଛି। ତ ଅଶାନ୍ତି ଘରେ ମାନେ କ'ଣ? ଯଦି ନିଜ ସନ୍ତାନ ଯଦି ଭଲ କାର୍ଯ୍ୟ ନ କଲା, ତେଣୁ ସନ୍ତାନ ପ୍ରତି ନିହାତି ଭାବରେ ବାପା ମା' ହିସାବରେ ତାଙ୍କର ବହୁତ ସାରା କ'ଣ ରହୁଛି, ରେସ୍ପନ୍ସ ରହୁଛି ନା, ଯେ ତାଙ୍କ ସନ୍ତାନ କ'ଣ ଭଲ ଉନ୍ନତି କରେ। ଯେତେବେଳେ ତାଙ୍କର ନ କରୁନାହାନ୍ତି, ତାଙ୍କ ସନ୍ତାନ ସେଇଭଳିଆ କିଛି ନହେଲା, ଉନ୍ନତିମୂଳକ କାର୍ଯ୍ୟ ନ କଲା, ତ ନିହାତି ଭାବରେ ଦୁଃଖ ରହିବ। ଦୁଃଖ ଆସିଲା ମାନେ ନିହାତି ଭାବରେ ଘରେ ଅଶାନ୍ତି ରହିବ। ଦେନ୍ ତାଙ୍କ ପୁଅ କଥା ତ ଆମେ ପଢ଼ିଲେ, ଏବେ ଝିଅମାନଙ୍କ କଥା ପଢ଼ିବା। ଝିଅ ଦୁଇ ଜଣ ତାଙ୍କର। ତ ଝିଅ ଦୁଇଟା ବି ସେମିତି ହେଲେଣି। କଲେଜରେ ପାଠ ପଢ଼ିବା ମାନେ ଯେମିତି କେବଳ ଫ୍ୟାସନ୍ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ। ମାନେ ସେମାନେ କଲେଜ ଯିବା ବଦଳରେ କ'ଣ କେବଳ ଫ୍ୟାସନ୍ ହୋଇ ବୁଲିବା। କଲେଜ ମାନେ ଫ୍ୟାସନ୍। ତ ଆଜି କଲେଜ ଯଦି ଯିବି ଆମେ କ'ଣ ଦରକାର ନା ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ସ୍ନୋ ପାଉଡ଼ର, ଶ୍ୟାମ୍ପୁ ନହେଲେ ଯେମିତି କଲେଜରେ ଯେମିତିକି କ'ଣ ନା ପାଠ ପଢ଼ା ହୁଏ ନା। ତ ଘର କାମରେ ବି ଟିକିଏ ବି ମନ ନାହିଁ। ସେ କ'ଣ କରନ୍ତି, ତାଙ୍କ ଝିଅ ବି ଦୁଇ ଜଣ ଯାଇକି କଲେଜ ଯାଆନ୍ତି। ତ କଲେଜ ଯିବା ମାନେ କ'ଣ ଖାଲି ଫ୍ୟାସନ୍ ହେଇକିରି ବାହାରେ ବୁଲିବା ତାଙ୍କର ଦରକାର। ତ କଲେଜ ଯିବା ପାଇଁ କ'ଣ ଦରକାର? ନୂଆ ଶାଢ଼ୀ ଦରକାର, ସ୍ନୋ ପାଉଡ଼ର, ଡ୍ରେସ୍ ଏସବୁ ଦରକାର। ଏସବୁ ହେଲେ ତାଙ୍କର କଲେଜ ଯିବାଟା ଖୁସି। ତ ତାଙ୍କ ବୋଉକୁ ସେ ଟିକେ ବି ସାହାଯ୍ୟ କାର୍ଯ୍ୟରେ କରନ୍ତି ନାହିଁ, କିଛି ତ କାମ ଦାମ କରନ୍ତିନି ନା, କିଛିରେ ବି ତାଙ୍କର ବି ମନ ନାହିଁ। ମାନେ ଘର କାମ ଦାମ ତ କରନ୍ତିନି, କିଛି ଘର କାମ କିଛି କରିବା, ମାଆଙ୍କୁ ସାହାଯ୍ୟ କରିବା, ଏମିତି କିଛି ବି କରନ୍ତିନି। ସାନଟା ନାଁରେ ତ ପରୋକ୍ଷ ଭାବରେ କେତେ କଥା ଶୁଣାଗଲାଣି। ମାନେ ତାଙ୍କର ଯେଉଁ ସାନ ଝିଅ ଏମିତି କିଛି କାର୍ଯ୍ୟ କରିଛି, ପ୍ରତ୍ୟକ୍ଷରେ ତ ଶୁଣନ୍ତିନି, ପରୋକ୍ଷରେ ହିଁ ବହୁତ ସାରା କଥା ଶୁଣିବାକୁ ତାଙ୍କୁ ମିଳେ। ତା ବୋଉ ତାକୁ ସେଥିପାଇଁ କେତେ ଗାଳିମନ୍ଦ କଲାଣି। ଦିନେ ତ ଝାଡ଼ୁ ନେଇ ବାଡ଼େଇ ପକେଇଲା। କ'ଣ ହେବ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠେ। ଦିନେ ତାଙ୍କ ଝିଅ, ସାନ ଝିଅ ବିଷୟରେ ବହୁତ କଥା ଶୁଣାଯାଉଥିଲା। ତ ସେଥିପାଇଁ ତାଙ୍କ ବୋଉ ଦିନେ କ'ଣ କରିଥିଲେ, ଝାଡ଼ୁରେ ପିଟି ପକେଇଥିଲେ। ତଥାପି ତାଙ୍କ ସାନ ଝିଅ ସୁଧୁରି ନଥିଲେ। ମାନେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠେ। ମାନେ ଅଭ୍ୟାସ କେବେ ବି ବଦଳିବ ନାହିଁ। ଯେଉଁଥିରେ କି ତାଙ୍କ ସାନ ଝିଅର ବି ସେଇ ଅଭ୍ୟାସଟା, ମାନେ ଯେଉଁ ଖରାପ ଅଭ୍ୟାସ ଯେଉଁଟାକି କେବେ ବି ବଦଳି ନଥିଲା। ତ ଏଇଥିରେ ନଟବର ବାବୁ କହୁଛନ୍ତି ତାଙ୍କ ପୁଅ ଝିଅମାନଙ୍କୁ ନେଇକିରି ସେ କ'ଣ ପୁରା ଅଶାନ୍ତି ଘେରରେ ଥିଲେ। ତ ସବୁଆଡ଼ୁ ଅଶାନ୍ତି, ଜୀବନରେ ଟିକିଏ ବି ତାଙ୍କୁ ଶାନ୍ତି ନଥିଲା। ଯାହା ପାଇଁ ସବୁ ଦୁଃଖ ସୁବିଧାକୁ ବଳି ଦେଇଛନ୍ତି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇଯାଆନ୍ତି, ତେବେ ସେ ଆତ୍ମୋତ୍ସର୍ଗର ମୂଲ୍ୟ କ'ଣ? ତ ସିଏ ଆତ୍ମୋତ୍ସର୍ଗ କରିଥିଲେ, ସିଏ ତ୍ୟାଗ କରି ନିଜେ ନ ଭଲ ସେ ନ ଖାଇକି ତାଙ୍କ ପିଲା ପିଲାଙ୍କ ପାଇଁ ହିଁ ରଖିଥିଲେ। କିନ୍ତୁ ଯାହା ପାଇଁ ସେ ତାଙ୍କର ସୁଖ ସୁବିଧାକୁ ଜଳାଞ୍ଜଳି ଦେଲେ, ତ ଯଦି ସେମାନେ ଅମଣିଷ ହେଇଯିବେ, ତାହେଲେ ତାଙ୍କର ଆତ୍ମୋତ୍ସର୍ଗ ଯେଉଁ ତ୍ୟାଗର ମୂଲ୍ୟ କ'ଣ ରହିବ? ତାହେଲେ କି ସୁଖ ରହିଲା ଆଉ ଜୀବନରେ? ଏକଥା ବି ସେ ନିଜେ ନିଜକୁ ହିଁ ପଚାରିଛନ୍ତି। ତ ଏବେ ଆଗକୁ ଯିବା। ଝାଳରେ ପଞ୍ଜାବୀଟା ପୁରାପୁରି ଓଦା ହୋଇଗଲାଣି। ପଞ୍ଜାବୀ କହିଲେ ସେ ଯେଉଁ ପଞ୍ଜାବୀ ପାଇଜାମା ପିନ୍ଧିଥିଲେ, କୁର୍ତ୍ତା, ଓକେ, ତ ସେଇ ପଞ୍ଜାବୀଟା ଯେଉଁଟାକି ପୁରାପୁରି ଝାଳରେ ଓଦା ହେଇଥିଲା। ମୁଁ କହିଥିଲି ବୈଶାଖ ମାସର ଖରା ବହୁତ ଟାଣ ଖରା, ଝାଳ ଏତେ ବହୁତ ହେଲା ଯେ ତାଙ୍କର ପାଇଜାମା ବି ଓଦା ହେଇଯାଇଥିଲା ଶୋଷରେ। ତଣ୍ଟି ଅଠା ଅଠା ହୋଇଯାଉଛି, ଓଦା ଗାମୁଛାଟି ଶୁଖିକି ମଧ୍ୟ କାଠ ହୋଇଗଲାଣି। ଆମେ ଜାଣିଥିଲେ ହରିଗୁଡ଼ିଆ ଦୋକାନରେ ସେ କ'ଣ କରିଥିଲେ, ପୋଛାକୁ ଓଦା କରିକିରି ସେ ଧରିକି ଆସିଥିଲେ, କିନ୍ତୁ ଏ ଅଳ୍ପ ବାଟରେ ବି ମଧ୍ୟ ସେ ପୋଛା ଖଣ୍ଡିକ ବି ମଧ୍ୟ କାଠ ହେଇକିରି ଶୁଖିଗଲାଣି, ମାନେ ପୁରା ଶୁଖିଗଲାଣି। ଆଖି ପଡ଼ୁଛି ଖରା ତେଜରେ। ଜୋତା ଗୁଡ଼ାକ ମଧ୍ୟ ଏତେ ଗରମ ହୋଇଗଲାଣି ଯେ ତଳି ପାଟୁ ଆରମ୍ଭ କରି ଗୋଟା ପାଦଟା ପୁରା ସିଝି ଯାଉଛି। ମାନେ ଏତେ ଗରମ ଯେ ଜୋତା ମଧ୍ୟ ଦେଇକି, ଜୋତା ଦେଇକିରି ପାଦ ଭିତର ମଧ୍ୟ ସିଝିଗଲାଣି। ଆଉ ଇଚ୍ଛା ହେଉଛି କ'ଣ କାଢ଼ିକିରି ଯେମିତି ଫୋପାଡ଼ି ଦେବି ଏ ଚପଲକୁ। ଓକେ, ସାରା ଦେହଟା ଗରମ ହୋଇଗଲାଣି। ମୁଁ ସତେ ଯେମିତି କିଏ ତତଲା ଲୁହା କରେଇରେ ମୋତେ ଯେମିତି ପକେଇ ଦେଇଛି, ଏମିତି ସେ ତାଙ୍କୁ ଅନୁଭବ ହେଇଛି। ମାନେ ନଟବର ବାବୁ ଅନୁଭବ କରୁଛନ୍ତି କ'ଣ, ଯେମିତି ତାଙ୍କୁ କିଏ ଲୁହା ତତଲା କଡ଼େଇରେ ଯେମିତି କିଏ ପକେଇକି ଯେମିତି ଭାଜନ୍ତି ନା, ସେମିତି ତାକୁ କିଏ ଗୋଟେ ଭାଜି ପକେଇଲାଣି। ଓକେ, ଏବେ ଆଗକୁ ଯିବା। ତ ଏଇ ତତଲା କଡ଼େଇକୁ ନେଇକି ସେ ମଧ୍ୟ ପୁଣି ଭାବୁଛନ୍ତି, ହଁ ସଂସାରଟା ଆଉ କ'ଣ, ଆଉ କ'ଣ ଗୋଟେ ଏ ତତଲା ଲୁହା କଡ଼େଇ ତ ସିଏ ଗୋଟେ, ଜୀବନ ସାରା ଖାଲି ଏମିତି ଭାଜି ହେବା କଥା, ସୁଖ କାହିଁ?
ଶାନ୍ତି ବି କାହିଁ? ତ ସଂସାରରେ କୌଣସି ସୁଖ ନାହିଁ ବୋଲି ଏଠି ସିଏ କହୁଛନ୍ତି। ଶାନ୍ତି ବି ତାଙ୍କୁ ନାହିଁ। ସେ କେବଳ ଲୁହା କଡ଼େଇରେ କ'ଣ ପଡ଼ିକି ଛଟପଟ ହେଉଛନ୍ତି, ତାଙ୍କର ଏଥିରେ ଉଦ୍ଧାର ହେଇପାରୁନାହିଁ। ଆଗରେ ଦେଖାଯାଉଛି ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ହିଁ ଅଛି ଗଛ। ଦେଖିବା ଆଗକୁ। ଓକେ, ଆଗରେ ଦେଖାଯାଉଛି ହରିଚନ୍ଦନପୁର ଗାଁ। ସେଇ ଯେଉଁ ଗାଁ ହରିଚନ୍ଦନପୁର ଗାଁଟା, ସେଇଟା ହେଉଛି ବ୍ରାହ୍ମଣ ଶାସନ ଗାଁ। ଆଉ ଗାଁ ମୁଣ୍ଡ ଯେଉଁ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇକିରି ରହିଛନ୍ତି। ହଲ୍ ନାହିଁ କି ଚଲ୍ ନାହିଁ, ମାନେ ଯେହେତୁ ଖରା, ବୈଶାଖ ମାସରେ ଆଉ କ'ଣ ଖରା ପବନ କ'ଣ ଥିବ? ପୋଖରୀ ଶୁଖିଯାଇଛି, କାଦୁଅ ଗୁଡ଼ା ଶୁଖିଯାଇକି ଛଅ କୋଣିଆ ଛଅ କୋଣିଆ ହୋଇକିରି ଫାଟିଯାଇ ଗୋଟେ ଚାଦରର ପେଟାର୍ନ ପରି ମନେ ହେଉଛି। ମାନେ ପୋଖରୀରେ ବି ପାଣି ନାହିଁ, ଖରା ଲାଗି କ'ଣ ସେ ବି ଶୁଖିକିରି ସେ କ'ଣ ଛଅ କୋଣିଆ ଚାରି କୋଣିଆ ଏମିତି ସବୁ ଫାଟିକିରି ପେଟା ପେଟା ହେଇକି ପଡ଼ିଛି। ଫାଟ ଦାଢ଼ରେ ଧଳା ଧଳା ଶୁଖିଲା ଗେଣ୍ଡା ଖୋଳପା। ଯେହେତୁ ବର୍ଷା ଦିନ କ'ଣ ଗେଣ୍ଡାମାନଙ୍କ ଜନ୍ମ, କିନ୍ତୁ ଖରା ଦିନର ପାଣି ଯେହେତୁ ନାହିଁ, ସେମାନେ ମଧ୍ୟ ମରିଯାଇଛନ୍ତି ଏବଂ ତାଙ୍କର ଖୋଳପା ଗୁଡ଼ିକ ସେଠି ରହିଛି। ପୋଖରୀର ଗୋଟିଏ କଣକୁ ବେଲବଣ, ବେଲବଣ ମଝିରେ ଅରାଏ ସଫା ଜାଗାରେ ବହୁତ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ। ତ ପୋଖରୀ ପାଖ ଗୋଟେ ବେଲବଣ ଥିଲା, ବେଲବଣ ଭିତରେ ଗୋଟିଏ ମାନେ ବହୁତ ପୁରୁଣା ଶିବ ମନ୍ଦିରଟି ଥିଲା। ଆଉ ମନ୍ଦିରଟା ମଧ୍ୟ ପୁରା ଭାଙ୍ଗିଗଲାଣି। ଅଧା କାନ୍ଥ ଭିତରେ ଶିବଲିଙ୍ଗ ଖରା ବର୍ଷା ଖାଇକି ସେଠି ପୂଜା ପାଆନ୍ତି। ବେଲକଣ୍ଟାରେ ଚାରିଆଡ଼ ଭର୍ତ୍ତି। ବେଲଗଛ ଗୁଡ଼ାକ ଟିକିଏ ଟିକିଏ ମଧ୍ୟ କଅଁଳିଛନ୍ତି, ଆଉ ବାକି ବଡ଼ ବଡ଼ ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି। ତ ବେଲଗଛ ଯଦି ଦେଖିବା, ବେଲଗଛରେ ଟିକିଏ ଟିକିଏ ମଧ୍ୟ କଅଁଳୁଛନ୍ତି, ପତ୍ର କଅଁଳୁଛି। ଆଉ ଯେଉଁ ବଡ଼ ବଡ଼ ଯେଉଁ ଡାଳ ଗୁଡ଼ିକ ଅଛି, ସବୁଥିରୁ ପତ୍ର ଖସି ପଡ଼ିଛି, ଯେଉଁଥିପାଇଁ ଲାଗୁଛି କ'ଣ ଧଳା ଧଳା ହାଡ଼ କଙ୍କାଳ ଭଳିଆ ସବୁ ଠିଆ ହୋଇଛି। ଆଉ ତ ଉପାୟ ନାହିଁ, ନଟବର ବାବୁ ସେ ବେଲବଣ ଭିତରେ କଣ୍ଟା ଆଡ଼େଇକି ପଶିଲେ କ'ଣ ନା ଟିକେ ବିଶ୍ରାମ ନେବା ପାଇଁ। କାହିଁକି ନା ଏତେ ସମୟ ଧରି ଚାଲୁଛନ୍ତି ଖରାରେ, ତାଙ୍କୁ ଗୋଟେ ଛାଇ ଦରକାର। ତେଣୁ ସେ କ'ଣ କଲେ? ବେଲ ଗଛ ମୂଳକୁ ଯାଇଛନ୍ତି ବିଶ୍ରାମ ନେବା ପାଇଁ। ତ ଆମେ ଦେଖିଲେ ସେ ଫାଷ୍ଟ ଯାଇଛନ୍ତି ବେଲଗଛ ମୂଳକୁ। ତ ବେଲ ବଣ ଭିତରେ ସେ ବିଶ୍ରାମ ନେଇଛନ୍ତି। ତ ବିଶ୍ରାମ ପାଉଛନ୍ତି କି ନା ଆମେ ପଢ଼ିବା ଆଗକୁ। ଓକେ।
ଟିକିଏ ଭଲ କରି ଛାଇ ନାହିଁ, ତଥାପି ଗଛ ଗଣ୍ଡି ତଳକୁ ଆଉଜି କରିକିରି ବସିଲେ ସେ। ତ ଯେଉଁ ବେଲଗଛ ମୂଳକୁ ସେ ଯାଇଥିଲେ, ସେଠି କ'ଣ ନା ଛାଇ ବୋଲି କିଛି ନଥିଲା, ମାନେ ଛାଇ ନଥିଲା, ଖାଲି କ'ଣ ଥିଲା ନା ଗଛର ଗଣ୍ଡି। ତ ଏଇ ଗଛର ଗଣ୍ଡି ତଳକୁ ସେ ତଥାପି ଆଉଜି ହେଇକିରି ବସିଲେ ବିଶ୍ରାମ ନେବା ପାଇଁ। ମୁଣ୍ଡରେ ଗାମୁଛା କାଢ଼ି ଦେହ ମୁଣ୍ଡ ପୋଛି ହୋଇ କିଛି ସମୟ ବସି ରହିଲେ। ମାନେ ଯେଉଁ ମୁଣ୍ଡରେ ଯେଉଁ ଗାମୁଛା ନେଇଥିଲେ, ଓଦା ଗାମୁଛା, ଇଏ ତ କେବେଠୁ ଶୁଖି ଯାଇଥିଲା, ତ ସେଇ ଯେଉଁ ଗାମୁଛାକୁ ବାହାର କରିକି କିଛି ସମୟ ପୋଛାପୋଛି ହେଇକି ସେଠି ବସି ରହିଲେ। ଏବଂ କିଛି ସମୟ ପରେ କହିଲେ, ନା ନା, ଆଉ ବସି ହେବନି, ଏଠି ବସି ରହିଲେ କିଛି ବି ଲାଭ ନାହିଁ। କାହିଁକି ଏଠି ସେ କହିଲେ? କାହିଁକି ନା ଯେଉଁ ବେଲଗଛ ଥିଲା, ଇଏ ଯେହେତୁ ଖରା ସମୟ, ତ ଏଇ ଗଛରେ ଯେଉଁ ପତ୍ର ଗୁଡ଼ିକ ଥିଲା ସବୁ ପତ୍ର ଝଡ଼ା ଦେଇଦେଇଥିଲା। ତ ଏବେ ନୂଆ ନୂଆ ଗଛରେ ପତ୍ର କ'ଣ ଥିଲା, ତେଣୁକରି ସେଠି ତାଙ୍କୁ ଛାଇ ମିଳିଲା ନାହିଁ। ତ ଶୋଷରେ ତଣ୍ଟି ଅଠା ଅଠା ହେଲାଣି, ଶାସନ ଭିତରେ ପଶି ମନ୍ଦାଏ ପାଣି ନ ପିଇଲେ ଆଉ ଜୀବନ ରହିବ ନାହିଁ। ସେ ଧୀରେ ଧୀରେ ଉଠି ଗାଁ ଭିତରେ ପଶିଲେ। ତ ଯେହେତୁ ତାଙ୍କର ଶୋଷରେ ମଧ୍ୟ ତଣ୍ଟି ଅଠା ଅଠା ହେଇଯାଉଥିଲା, ତ ସେଥିପାଇଁ ସେ ଚିନ୍ତା କଲେ ଯେ ଯଦି ମୁଁ ଶାସନ ଭିତରକୁ ଯିବି, ତ ଶାସନ ମାନେ ବ୍ରାହ୍ମଣ ଶାସନ ଭିତରେ ଯଦିକା ସେ ତାଙ୍କ ଗାଁ ପାଖରେ ବ୍ରାହ୍ମଣ ଶାସନ ଥିଲା, ତ ସେ ଶାସନ ଭିତରେ ପଶିଲେ କ'ଣ ତାଙ୍କୁ ପାଣି ମୁନ୍ଦେ ମିଳିଯିବ, ଯଦି ସେ ନ ଯିବେ ତାଙ୍କର ଜୀବନ ରହିବ ନାହିଁ ବୋଲି ସେ ଅନୁଭବ କଲେ। ତ ସେଥିପାଇଁ ସେ ଧୀରେ ଧୀରେ ଉଠିକି ଗାଁ ଭିତରକୁ ପଶିଲେ। ଓକେ, ଫାଷ୍ଟ ସେ ଗଲେ ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶୀ ବାଡ଼ି। ତ ବନ୍ଧୁ ତାଙ୍କ ଷଡ଼ଙ୍ଗୀ ବନ୍ଧୁ ତାଙ୍କର ବାଉଁଶ ବାଡ଼ି ଥିଲା। ଗଛରେ ଗୋଟିଏ ହେଲେ ପତ୍ର ନାହିଁ। ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡ଼ାକ ବିନା ପବନରେ ଦୋହଲୁଛନ୍ତି। ଯେହେତୁ ଖରା ସମୟ, ତ ବାଉଁଶ ବାଡ଼ିରେ ପତ୍ର ଗୋଟେ ବି ନଥିଲା, ସବୁ ଏମିତି ଲମ୍ବ ଲମ୍ବ ହେଇକି ସବୁ ଗଛ ଗୁଡ଼ାକ ପବନରେ ଦୋହଲୁଥିଲା। କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି। ସୋ ଯେଉଁ ବାଉଁଶ ଗୁଡ଼ିକର କଣ୍ଟା ଗୁଡ଼ାକ ରାସ୍ତା ଆଡ଼କୁ ମାଡ଼ି ଆସିଥିଲା, ଯେଉଁଗୁଡ଼ିକ ଲାଗୁଥିଲା ଯେମିତିକି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଥିଲା। ତ ସାମାନ୍ୟ ପବନରେ ଶୁଖିଲା ବାଉଁଶ ପତ୍ର ଗୁଡ଼ାକ ସଁ ସାଁ କରି ଉଡ଼ି ଆସୁଛନ୍ତି। ବାଉଁଶ ବାଡ଼ି ଶେଷକୁ ମନ୍ଦିର, ଆଉ ତା ଆଗରେ ମଧୁ ତିଆଡ଼ିର ଘର। ତ ଗାଁର ବାଉଁଶ ବାଡ଼ି ଯଦି ଶେଷ ଆଡ଼କୁ ଗୋଟେ ମନ୍ଦିର ଥିଲା ଏବଂ ତା ଆଗରେ ଥିଲା ମଧୁ ତିଆଡ଼ିର ଘର। ଏଇ ଯେଉଁ ମଧୁ ତିଆଡ଼ି ମନ୍ଦିରର ପୂଜକ, ତା ମଧୁ ତିଆଡ଼ିର ଘର, ତାପରେ ମନ୍ଦିରର ପୂଜକ, ତା ପଛକୁ ଘରକୁ ଘର ଏମିତି ଲମ୍ବିଛି। କେଉଁ କାଳର ପୁରୁଣା ମନ୍ଦିର, ଧଉଳା ହୋଇନାହିଁ, ବୋଧହୁଏ 20-25 ବର୍ଷ ହେଲା ସେଇ ମନ୍ଦିର ତିଆରି ହେଇଥିଲା। ତ ବୈଶାଖର ଖରାରେ ମନ୍ଦିର ଉପରେ ଯେଉଁ ଶିଉଳି ଗୁଡ଼ା ଫାଟି ଫାଟି କ'ଣ ନା ଚକଡ଼ା ଚକଡ଼ା ହୋଇକିରି ଅଧେ ଖସି ଅଧେ ଲାଗି ରହିଛି, ଯେମିତି କାଛୁରେ ବକଳା ଛାଡ଼ିଲା ଭଳି, ଯେମିତି ଘାରେ ବକଳା ହୁଏ ନା, ତ ସେଇ ବକଳା ଛାଡ଼ିଲା ଭଳିଆ। ତ ମନ୍ଦିରରେ ଯେଉଁ ଶିଉଳି ଗୁଡ଼ାକ ଥିଲା, ସେଇଟା ବୈଶାଖ ଖରାରେ ସେମିତି ସବୁ ଶିଉଳି ଗୁଡ଼ାକ ଫାଟି ଫାଟିକିରି କାଛୁ ବକଳା ପରି ଦେଖାଯାଉଥିଲା। ତ ମନ୍ଦିର ଚଉତରା ମନ୍ଦିର ଚଉତରା ଉପରେ ପଶା ପାଲି ପଡ଼ିଛି। ଆମେ ଜାଣିଛେ ଗାଁରେ ଖରାଦିନେ କ'ଣ କରନ୍ତି ନା ତାସ ଖେଳନ୍ତି ଲୋକମାନେ, ପଶା ଖେଳନ୍ତି। ତ ସେମିତି ମନ୍ଦିରର ଚଉତରା ଉପରେ ପଶାପାଲି ପଡ଼ିଥିଲା। 10-12 ଜଣ ଘେରି ବସିଛନ୍ତି ଚାରିଆଡ଼େ। ତ ମଝିରେ ମଝିରେ ହୋ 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 ଚିତ୍କାର ଉଠୁଛି ଗୋଟିଏ ବଢ଼ିଆ ଦାନ ପାଇଁ। ଦାନ ମାନେ 4 ପଇଲା, 5 ପଇଲା କି ତାର ଏତେ ପଇଲା, ତ ଏମିତି ଦାନ ନେଇକରି ସେ ଚିତ୍କାର କରୁଛନ୍ତି ଲୋକମାନେ। ମାନେ ମଝିରେ ମଝିରେ କ'ଣ ହୋ ହୋ ହୁଅନ୍ତି, ଖେଳରେ ଅଧିକ ଗେମ୍ ଏନ୍ଜୟ କରୁଛନ୍ତି ସେମାନେ। ଚଉତରାର ଭିତରେ, ଚଉତରା ମାନେ ମନ୍ଦିରର ଯେଉଁ ଚାରିପାର୍ଶ୍ୱ ଭିତରେ ଥାଏ ଚଉତରା ଥାଏ ନା, ମନ୍ଦିର ଆଗରେ ଗୋଟେ ଚଉତରା ବନା ଯାଇଥାଏ। ଓକେ, ତ ସେଇ ଚଉତରାର ଭିତର ପାଖ କଣକୁ ବଉଳ ଗଛ, ବଉଳ ଗଛ ଛାଇରେ ଚକା ମାଡ଼ି ବସି ମଧୁ ତିଆଡ଼ି ଏ ଭାଗବତ ପଢ଼ୁ ପଢ଼ୁ ଏଆଡ଼େ କାନ ଡେରି ଦାନ କଥା ବୁଝିନେଇ ଗୋଟେ ମନ୍ତବ୍ୟ କରି ପୁଣି ଆଉଥରେ ପଢ଼ାରେ ମନ ଦେଉ। ମୁଁ କହିଥିଲି ଯେ ମଧୁ ତିଆଡ଼ି ହେଉଛି କି ନା ମନ୍ଦିରର ପୂଜକ। ସେ ଯେଉଁ ମନ୍ଦିରର ପୂଜକ ଯିଏକି ସେଇ ଚଉତରା ଭିତର ପାଖ ଗୋଟେ କଣକୁ ଗୋଟେ ବଉଳ ଗଛ ଥିଲା, ସେ ଛାଇରେ ସେ ଚକା ମାଡ଼ି ବସିକିରି ଭାଗବତ ପଢ଼ୁଥିଲା ଏବଂ ଭାଗବତ ପଢ଼ୁଥାଏ ମଧ୍ୟ ସେ କାନ ଡେରିକି ଦାନ କଥା ବି ଶୁଣୁଥାଏ। ମାନେ ଲୋକମାନେ ଯେଉଁ ଗେମ୍ ଖେଳୁଛନ୍ତି, ଯେଉଁ ଖେଳ ଖେଳୁଥିଲେ, ପଶା ଖେଳୁଥିଲେ, ତ ସେ ଦାନ ଗୁଡ଼ିକ ବି ମଧ୍ୟ ବୁଝୁଥିଲା ଏବଂ ମନ୍ତବ୍ୟ କରିକି ପୁଣି ଆଉ ଥରେ ପଢ଼ାରେ ମନ ଦେଉଥିଲା। ଓକେ, ନଟବର ବାବୁ କେତେବେଳୁ ଆସି ଚଉତରା ପାଖରେ ଛିଡ଼ା ହେଲେଣି, କାହାର ବି ନଜର ନାହିଁ। ତ ସେ ଚଉତରା ପାଖରେ ଆସିକି ନଟବର ବାବୁ ଠିଆ ହେଇଯାଇଥିଲେ, କିନ୍ତୁ ଏତେ ସମସ୍ତେ ଖେଳରେ ମଗ୍ନ ଥିଲେ ଯେଉଁମାନେ କି ନଟବର ବାବୁ ଆସିବାର କଥା କେହି ବି ଜାଣିପାରିନଥିଲେ। ସେ ମଧୁ ତିଆଡ଼ିଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ। ମଧୁ ତିଆଡ଼ିଙ୍କୁ ମୁଣ୍ଡିଆ ମାରିଲେ। ତିଆଡ଼ି ନନା ଓଳିକି, ଓଳିକି ମାନେ ନମସ୍କାର ଯେଉଁଟା ଆମେ କହୁଛେ। ଓକେ, ମଧୁ ତିଆଡ଼ି ବହିରୁ ମୁହଁ ଉଠାଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, ଆରେ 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 ନଟକିରେ। ଓକେ, ମଧୁ ତିଆଡ଼ି ବହିରେ ଯେଉଁ ଭାଗବତ ବହି ପଢ଼ୁଥିଲେ, ତ ସେ ବହିରୁ ମୁହଁ ଉଠେଇଲେ ଏବଂ ମୁହଁକୁ ଉଠେଇକିରି ଘଡ଼ିଏ ଚାହିଁଲେ। ଆରେ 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 ନଟକିରେ, ଏମିତି ସେ କହିଲେ। ଆଉ ତୁ ଏଇ ଧୁମ୍ ଖରା ବେଳଟାରେ ଆରେ କୁଆଡ଼ିକି ବାହାରିଛୁ କିରେ, ଏମିତି ପ୍ରଶ୍ନ ପଚାରୁଛନ୍ତି ମଧୁ ତିଆଡ଼ି କାହାକୁ ନା ନଟବାବୁଙ୍କୁ। ତ ଏଠି ନଟବାବୁ କହୁଛନ୍ତି, ଆଉ ନନା କହନା, ବୋଉର ଦେହ ଖରାପ, ଆଉ ତାର ପାଇକି ସାଙ୍ଗେ ସାଙ୍ଗେ କିରି ଆସୁଛି, ମାନେ ପତ୍ର ପାଇକିରି ମୁଁ ଏବେ ଆସୁଛି। ଏଇ ବସ୍ ଷ୍ଟାଣ୍ଡରୁ ତ ଏଇନେ ଓହ୍ଲେଇକିରି ସିଧା ଆସୁଛି, ଖାଲି ପାଣି ମନ୍ଦାଏ ପାଇଁ ଏଠିକି ଆସିଲି। ଓହୋ, କି ଶୋଷ ତ ମୋତେ ବହୁତ ଶୋଷ କରୁଛି, ତେଣୁକରି ମୁଁ ଶୋଷ ପାଇଁ ହିଁ, ପାଣି ମନ୍ଦାଏ ପାଇଁ ହିଁ ମୁଁ ଏଠିକି ଆସିଛି ଏଇ ଗାଁ ଭିତରକୁ। ତ ମଧୁ ତିଆଡ଼ି କହିଲେ, ମଧୁ ତିଆଡ଼ି ପାଖରେ ଲୁଙ୍ଗୁର ପିଙ୍ଗୁର ହେଉଥିବା ଗୋଟେ ଅଧା ଲଙ୍ଗଳା ଟୋକାଟିକୁ ଡାକିକିରି କହିଲେ, ହଇରେ ପରି, ଗଲୁ ଲୋଟାଏ ପାଣି ଆଣିଲୁ, ମନ୍ଦିର ବନ୍ଦ ଅଛି, ଖୋଲା ହେବ ଯେ ସନ୍ଧ୍ୟା ବେଳକୁ, ଠାକୁର ଗମ୍ଭୀରାରେ। ତ ଏଠି ମଧୁ ତିଆଡ଼ି ପାଖରେ ଥିବା ଗୋଟେ ଟୋକାକୁ ଡାକିଲେ କ'ଣ ପାଣି ଲୋଟାଏ ଆଣିବା ପାଇଁ। ଆଉ ମନ୍ଦିର ଯେହେତୁ ବନ୍ଦ ଅଛି, ତ ଆଉ ସେ ପାଣି ଆଣିକି ଦେଇପାରିବେନି। ତ କାହିଁକି ନା ମନ୍ଦିର ବର୍ତ୍ତମାନ ପହଡ଼, ଠାକୁର ଗମ୍ଭୀରାରେ ମାନେ ଠାକୁରଙ୍କର ବର୍ତ୍ତମାନ ପହଡ଼ ସମୟ, ତ ସେଥିପାଇଁ ସେ ମନ୍ଦିର ଆଉ ଖୋଲା ହେବନି। ଯାଇ ଖୋଲା ହେବ କେତେବେଳକୁ ନା ସନ୍ଧ୍ୟା ବେଳକୁ। ତେଣୁ ନଟବର ବାବୁଙ୍କ ପାଇଁ ପାଣି ମାଗିବା ପାଇଁ ମଧୁ ତିଆଡ଼ି ସେ ଗୋଟିଏ ଟୋକାକୁ କହିଲେ ଆଣିବା ପାଇଁ ପାଣି। ପାଣି ପିଇ ସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣେଇ ପୁଣି ବାହାରି ପଡ଼ିଲେ। କୁଆଡ଼େ ନା ଗାଁ ଅଭିମୁଖେ। ଛାଇ ତଳୁ ଖରାକୁ ବାହାରି ଆସିଲା ପରେ ଖରାଟା ଯେମିତି ବେଶୀ କଷ୍ଟ ହେଉଛି, ଜାଲୁଆ ଜାଲୁଆ ଦିଶୁଛି ଚାରିଆଡ଼େ। ଆମେ ଯେତେବେଳେ ଅନୁଭବ କରୁଛେ ଖରାରୁ ଯେତେବେଳେ ଆମେ ଛାଇକି ଆସୁଛେ, ଚାରିଆଡ଼େ ଆମକୁ ଅନ୍ଧାର ଦେଖାଯାଏ ଏବଂ ଛାଇରୁ ଯେତେବେଳେ ଖରାକୁ ଯାଉଛି ପୁରା ଚାରିଆଡ଼େ ଜାଲୁଆ ହିଁ ଦେଖାଯାଏ ଆଉ ଅଧିକ କଷ୍ଟଟା ଜଣାପଡ଼େ ଖରାର। କାହିଁକିନା ଆମେ ଛାଇରେ ଥିଲେ ନା, ଛାଇରେ ଥଣ୍ଡା ଥଣ୍ଡା, କିନ୍ତୁ ଥଣ୍ଡାରୁ ଯେତେବେଳେ ଖରାକୁ ଯାଉ ଅଧିକ ଖରାଟା ଜଣାପଡ଼େ। ତ ସେଇଆ ହିଁ ତାଙ୍କୁ ଅନୁଭବ ହେଇଛି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମେ ଏଇତକ ଭଲସେ ବୁଝି ନେଇଥିବ। ଓକେ।